ତାଙ୍କ ମୁଁ ଜଣେ ଜଣେ ନେବି। ହଁ, ତାହେଲେ ତାଙ୍କୁ ନେବି। ନାଗ ମଙ୍ଗେ ଠିଆ ହୋଇ ଘାଟିଆ ସେ ନିଜେ କୁଟିଆ।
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 କୂଳରୁ ଛଡ଼ାଇ ଦେଲା ନାବ ଧୀରେ ଧୀରେ ଯମୁନା ଭିତରେ ସେ ଗତି କରିବାରେ।
ନାବ ଧୀରେ ଧୀରେ ଯମୁନା ଭିତରେ ସେ ଗତି କରିବାରେ।
ରାଧାଙ୍କର ଭୟ ହେଲା ଏଣେ ମାୟାଧର ମାୟାକୁ କଲେ ବିଚାର। ଆଗୋ ରାଧା ସୁନ୍ଦରୀ, ତୁମକୁ ମୁଁ ଗୋଟିଏ କଥା କହିବି, ଯଦି ମୋ କଥାରେ ରାଜି ହେବ ତାହେଲେ ଆମେ ଉଦ୍ଧାର ହେଇକି ଯିବା। ବ୍ରଜ ଶିରୋମଣି ମୋର କଥା କର ଘେନା।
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 ତୋର ବେଶଭୂଷା ଶୋଭା ଦେଖି ଯମୁନା ଲୋଭ କଲା।
ଲୋଭ କଲା।
ତେଣୁ ମୋର
ଲୋଭ।
ଆଗୋ ରାଧା ସୁନ୍ଦରୀ, ଯେଉଁ ପତିକୁ ତୁମେ ସବୁବେଳେ ସ୍ମରଣ କରୁଛ, ସେହି ପତି ନାମ ଗହୀଣ ମୁଖରେ ନିଷ୍କପଟେ ଯମୁନାକୁ ଦିଅ ଅଳଙ୍କାର। ଆଗୋ ରାଧା ସୁନ୍ଦରୀ, ଏହି ଲୀଳା, ଏହି ଲୀଳା ଲୀଳାରେ ନୟନ ଖୋଲି ଦେଖ। ଆଗୋ ରାଧା ସୁନ୍ଦରୀ, ଚରାଚର ଜୀବ ଯେତେ ଜଳ ନଳ ସହିତେ, ନଳ ସହିତେ। ଚରାଚର ଜୀବ ଯେତେ ଜଳ ନଳ ସହିତେ, ଜଳ ନଳ ସହିତେ। ସବୁଠାରେ କରେ ମଣି। ଆଗୋ ରାଧା ସୁନ୍ଦରୀ, ତୋ ପାଇଁ ଆଜି ମୁଁ ଏ ଯମୁନାରେ ଧୀବର ସାଜିଲି। ତୋହ ପାଇଁ ରେ ସୁନ୍ଦରୀ ଧୀବର ରୂପକୁ ଧରି, ଧୀବର ରୂପକୁ ଧରି। ତୋହ ପାଇଁ ରେ ସୁନ୍ଦରୀ ଧୀବର ରୂପକୁ ଧରି, ଧୀବର ରୂପକୁ ଧରି।
ସୁନ୍ଦରୀ, ଏହି ରୂପ ଗୋଟି ମୋହର ଏବେ ଦେଖ।
ବ୍ରଜ ବିହାରୀ ସାଥିରେ ରାଇ କିଶୋରୀ।
ଝୁଲାବ କୁଞ୍ଜେ ଦୋଳି, ଝୁଲାବ କୁଞ୍ଜେ ଦୋଳି, ଝୁଲାବ ଦେଖ ସଜନୀ ଯୁଗଳ ମୂର୍ତ୍ତି, ଦେଖ ଦେଖ। ଏ ବନ୍ଦା ଗୋଧରି ଏବେ ବନ୍ଦାଣ କରି, ନାଚ କର ତାଳି ନାରୀ ହୁଳହୁଳି। ବନ୍ଦା ଗୋଧରି ଏବେ ବନ୍ଦାଣ। ବନ୍ଦା ଗୋଧରି ଏବେ ବନ୍ଦାଣ କରି, ନାଚ କର ତାଳି ନାରୀ ହୁଳହୁଳି। ହାତ କର ତାଳି ନାରୀ ହୁଳହୁଳି। ହାତ କର ତାଳି ନାରୀ। ପ୍ରଫୁଲ୍ଲ ମାନସେ ତାର, ପ୍ରଫୁଲ୍ଲ ମାନସେ ତାର କୋଟି ପାରତି, ଦେଖ ଦେଖ।
ପତ୍ର ଛିଡେଇକି ଆଣିଥାନ୍ତ। ଏପଟେ ଠିଆ ହେଇପଡ଼। ଇଆଡ଼େ ଆନ।